ସିଲ୍ ହେଲା ବେଆଇନ କ୍ଲିନିକ୍। ମେଡିକାଲ ଷ୍ଟୋରରେ କ୍ଲିନିକ୍ ଖୋଲି ଚାଲିଥିଲା ଭ୍ରୂଣ ହତ୍ୟା। ଦୀର୍ଘ ବର୍ଷ ଧରି ଏଭଳି ବେଆଇନ କାମ ଚାଲିଥିବା ନେଇ ଅଭିଯୋଗ ହୋଇଥିଲା। ସିଲ୍ ହେଲା ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ସନ୍ଧ୍ୟା ମେଡିକାଲ ଷ୍ଟୋର। ମେଡିକାଲ ଷ୍ଟୋର ମାଲିକ ପ୍ରୀତିଶ ରାୟ ବେଆଇନ ଭାବରେ ଭ୍ରୂଣ ହତ୍ୟା କରି ଆସୁଥିଲେ। ଏହା ସହିତ ଦୋକାନରେ ଗର୍ଭପାତ ପାଇଁ ବହୁ ଔଷଧ ମଧ୍ୟ ବିକ୍ରି କରୁଥିଲେ। ବେଆଇନ ଗର୍ଭପାତ ଔଷଧ ବିକ୍ରି ନେଇ ରେଡ୍ ବେଳେ ପୁରା କଳାକାରନାମା ସାମ୍ନାକୁ ଆସିଥିଲା। ଜିଲ୍ଲାପାଳଙ୍କ ଉପସ୍ଥିତିରେ ମେଡିକାଲ ଟିମ୍, ଜିଲ୍ଲା ଏବଂ ପୋଲିସ ପ୍ରଶାସନ ଦୋକାନକୁ ସିଲ୍ କରିଛନ୍ତି। ବେଆଇନ କାର୍ଯ୍ୟକଳାପରେ ସମ୍ପୃକ୍ତି ନେଇ ପ୍ରମାଣ ମିଳିଲେ ମେଡିକାଲ ଷ୍ଟୋର ମାଲିକଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହିତ ଲାଇସେନ୍ସ ରଦ୍ଦ କରାଯିବ ବୋଲି ଜିଲ୍ଲାପାଳ କହିଛନ୍ତି।
ଯେଉଁମାନେ ବି ବେଆଇନ କାରବାର କରୁଛନ୍ତି, ବେଆଇନ ଗର୍ଭପାତର ଆମେ ଖବର ପାଉଛୁ, ବେଆଇନ ମେଡ଼ିସିନ କାରବାରର ବି ଖବର ପାଉଛୁ। ଆମେ ବିଭିନ୍ନ ମାଜିଷ୍ଟ୍ରେଟକୁ ଦେଇଛୁ ଏବଂ ମେଡ଼ିକାଲ ଟିମ୍ ବି କନଷ୍ଟିଟ୍ୟୁଟ୍ କରାହେଇଛି ଏବଂ ସମଗ୍ର ଜିଲ୍ଲାରେ ଏ ଅଭିଯାନଟା ଭାବନ୍ତୁ କି ଆଜିଠୁ ଆରମ୍ଭ ହେଲା ବୋଲିକିରି। ଏବଂ ଯେଉଁମାନେ ଏଇ ବେଆଇନ କାର୍ଯ୍ୟକଳାପରେ ଲିପ୍ତ ଥିବେ, ସେ ଯିଏ ବି ହୁଅନ୍ତୁ, ବହୁତ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ଦୋକାନ ସିଲ୍ କରାଯିବ ଏବଂ ଆବଶ୍ୟକ ହେଲେ ତାଙ୍କ ନାଁରେ ମାମଲା ରୁଜୁ ହେବ ଏବଂ ସେମାନଙ୍କ ନାଁରେ ଦୃଢ଼ କାର୍ଯ୍ୟାନୁଷ୍ଠାନ।
ଆମେ ଅଭିଯୋଗ ପାଇଲୁ ଯେ ଏଠି ମାନେ ବେଆଇନ ଭାବରେ ଚାଲିଛି। ତାପରେ ଆମେ ଗୋଟେ ଟିମ୍ କଲେକ୍ଟର ସାର୍ଙ୍କର ଇଏରେ କରିଥିଲୁ, ଡିଷ୍ଟ୍ରିକ୍ଟ ଟାସ୍କଫୋର୍ସ ଟିମ୍। ସେମାନେ ଆସିକି ଦେଖିଥିଲେ ଆଉ ସେମାନେ କିଛି ବେଆଇନ ଇଏ ଜବତ କରିକି ରିପୋର୍ଟ ବି ଦେଇଛନ୍ତି। ରିପୋର୍ଟଟା ଯେତେବେଳେ କଲେକ୍ଟର ସାର୍ଙ୍କୁ ସବମିଟ୍ ହେଲା, କଲେକ୍ଟର ସାର୍ଙ୍କ ପ୍ରେଜେନ୍ସରେ ଆଜି ସିଲ୍ ହେଲା।